ବିଶ୍ବାସକୁ ନେଇ 12 ବର୍ଷ ହେବ ଚାଲିଛି ପୂଜାର୍ଚନା, ମାନବ ଭିତରେ ଦେବତ୍ୱର ପରିପ୍ରକାଶ। ରାୟଗଡ଼ା ଜିଲ୍ଲାର ସୀମାନ୍ତ ବ୍ଲକ ମୁନିଗୁଡ଼ାର ସୀମାନ୍ତ ଗାଁ କୁଟୁରୁପାଲି। ଏହି ସୀମାନ୍ତ ପଲ୍ଲୀଟି ରାଣୀପିଣ୍ଡା ପଞ୍ଚାୟତ ଏବଂ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ବ୍ଲକର ସୀମାନ୍ତ ଅଞ୍ଚଳ। ନୀଳ ନୀଳ ପାହାଡ଼ ପର୍ବତ ଘେରା ସବୁଜିମାମୟ ଅରଣ୍ୟାନୀ ଆଉ ନୀଳ ଆକାଶ ତଳେ ଏହି ପବିତ୍ର କ୍ଷେତ୍ରଟି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଧ୍ୟାତ୍ମିକତାର ପ୍ରଶାନ୍ତ ପରିବେଶ ସୃଷ୍ଟି କରିଚାଲିଛି। କୁଟୁରୁପାଲି ଅଞ୍ଚଳର ବାଘଛଲି ନୂଆସାହି ଗାଁରେ ପୂଜା ପାଉଛନ୍ତି ଦେବୀ ଏବଂ ଦେବତା ନାଁରେ ତିନି ଜଣ ପୁରୁଷ ଏବଂ ଜଣେ ସ୍ତ୍ରୀ। ଜଗନ୍ନାଥ ଠାକୁରଙ୍କ ବେଶରେ ନାରାୟଣ ଚଲାନ, ବଳଭଦ୍ରଙ୍କ ବେଶରେ ବଳଭଦ୍ର ବେହେରା, ମା ମହାଲକ୍ଷ୍ମୀଙ୍କ ବେଶରେ ଇନ୍ଦିରା ଚଲାନ ଏବଂ କୃଷ୍ଣ ଭଗବାନଙ୍କ ବେଶରେ ଅଭିମନ୍ୟୁ ବେହେରା। ଏମାନଙ୍କ ମଧ୍ୟରୁ କୃଷ୍ଣ ମହାପ୍ରଭୁ ପୂଜକ ଭାବରେ ଏହି ତିନି ଦେବୀ ଦେବତାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ସୂଚନା ଅନୁଯାୟୀ, 12 ବର୍ଷ ପୂର୍ବେ ବିଶ୍ୱନାଥପୁରର ପାନବାଲା ଗୋସାଇଁ ନାମକ ଜଣେ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ହେଲା ଏହି ଦେବୀ ଦେବତାମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ। ବ୍ରାହ୍ମଣ ଗୋସାଇଁ ଗାଁ ଲୋକଙ୍କ ସହାୟତାରେ ମନ୍ଦିର ନିର୍ମାଣ ପାଇଁ କଳସୀ ଯାତ୍ରା ଆରମ୍ଭ କରିବା ସମୟରେ ଇନ୍ଦିରା ନାମ୍ନୀ କଳସୀଧାରୀ ମହିଳାଙ୍କୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ସେମାନଙ୍କ ବିଜେସ୍ଥଳୀ ଚିହ୍ନଟ କରାଇବାରେ ସହାୟକ ହୋଇଥିଲେ। ସେହିଦିନଠାରୁ ମହାମୟୀ ମହାଲକ୍ଷ୍ମୀଙ୍କ ଚିହ୍ନିତ କ୍ରମେ ଜଗନ୍ନାଥ, ବଳଭଦ୍ର ଏବଂ କୃଷ୍ଣଙ୍କୁ ଚିହ୍ନିତ କରି ଯଥାକ୍ରମେ ନାରାୟଣ ଚଲାନ, ବଳଭଦ୍ର ବେହେରା ଏବଂ ଅଭିମନ୍ୟୁ ବେହେରା ନାମକ ବ୍ୟକ୍ତିଙ୍କୁ ଏଠାରେ ପୂଜାର ପୂଜ୍ୟ କରାଯାଇ ଅର୍ଘ୍ୟ ଅର୍ପଣ କରାଯାଉଛି।
ହଁ ପ୍ରଭୁ, ମୁଁ ଆପଣମାନଙ୍କୁ ଏ ଆମର ନବୀନ ବାବୁକୁ ଅନୁରୋଧ କରୁଛି ଯେ ଆଜି ଗତ 2010ରୁ 12 ବର୍ଷ ପୂର୍ଣ୍ଣ ହେଲା ମା ଏଠି ଉତ୍ପତ୍ତି ହେଇକରି। ଏ ଆଠ ଘର କୁଡ଼ିଆ, କେହି ଜମି ଜାଗା କାହାର କିଛି ନାହିଁ, ସବୁ ନିରକ୍ଷ ଦୁଃଖୀମାନେ ଆମେ ଅଛନ୍ତୁ। ଏ ଜଣେ ଲୋକ ମୁଁ ଏ ପ୍ରଭୁଙ୍କର ଭୋଗ ଚଳାଉଛି। ସେଥିପାଇଁ ମୁଁ ସରକାରକୁ କିଛି ନିବେଦନ କରୁଛି ଯେ ମାଙ୍କୁ କିଛି ଜଣାଇ ନାହିଁ ଥାଇ ଆଜିକେ 12 ବର୍ଷ ହେଲା। ଆଜି ମୁଁ ଜଣାଉଛି, ନିବେଦନ କରୁଛି, କେଉଁ ପ୍ରକାରେ ପ୍ରଭୁଙ୍କର ସ୍ଥାନ କେଉଁ ଜାଗାରେ କେଉଁ ସୁବିଧା ସରକାରଙ୍କର ଥ୍ରୁ ହେଉ ବୋଲି ମୁଁ ପ୍ରସ୍ତାବ କରୁଛି। ଏତିକିରେ ମୋର ସମସ୍ତ ମା ଭଉଣୀ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ମଣିଷଙ୍କୁ ଦେବତା ଭାବି ପୂଜାର୍ଚ୍ଚନା କରାଯାଉଥିବା ବିରଳ ଆଧ୍ୟାତ୍ମିକ କ୍ଷେତ୍ର ହେଉଛି ଏହି ପବିତ୍ର ଧାମ। ଏଠି ପ୍ରତି ସୋମବାର ଏବଂ ଗୁରୁବାରରେ ଅନ୍ନ ଭୋଗ ହୋଇଥାଏ। ବହୁ ଦୂରଦୂରାନ୍ତରରୁ ମାନସିକଧାରୀ ଭକ୍ତମାନେ ଏଠାରେ ମଣିଷ ରୂପୀ ଦେବୀ ଦେବତାଙ୍କୁ ପୂଜାର୍ଚ୍ଚନା କରି ଅଭୟ ଲାଭ ପାଇଥାନ୍ତି। ବିଶ୍ୱାସରେ ଭଗବାନଙ୍କ ସ୍ଥିତି ଏବଂ ଅବସ୍ଥିତି ସଦୃଶ ଭକ୍ତମାନଙ୍କ ଅଖଣ୍ଡ ବିଶ୍ୱାସରେ ଏହି କ୍ଷେତ୍ରକୁ ଅନେକ ଦର୍ଶନାର୍ଥୀ ଆସୁଥିବା ଦେଖିବାକୁ ମିଳୁଛି।
ସାର୍, ମୋର ବହୁତ ଅସୁବିଧା ଥିଲା ଆଉ ମୋର ଛୁଆମାନଙ୍କର ଦେହ ବି ବାର ବାର ଅସୁସ୍ଥ ଥିଲା। ସେଥିପାଇଁ ମୁଁ ଏଠିକୁ ଆସିଲି। ବହୁତ ମେଡ଼ିକାଲ ମଧ୍ୟ ବୁଲେଇଥିଲି, ବହୁତ ଜାଗାକୁ ମଧ୍ୟ ଯାଇଥିଲି, ବହୁତ ବଡ଼ ବଡ଼ ଗୁରୁମାନଙ୍କ ପାଖକୁ ବି ଯାଇଥିଲି। ମୋର କିଛି ମାନେ ଇଏ ହେଲା ନାହିଁ, ମାନେ ଛୁଆମାନଙ୍କର ଦେହ ସୁସ୍ଥ ହେଲା ନାହିଁ। ସେଥିପାଇଁ ମୁଁ ଏଠିକୁ ଯେତେବେଳେ ଜାଣିପାରିଲି, ଆଜିକୁ 6 ମାସ ହେଲା ମୁଁ ଜାଣିକି, ସେ 6 ମାସ ପୂର୍ବରୁ ମୁଁ ଏଠିକୁ ଯେମିତି ଆସିଲି ଛୁଆମାନଙ୍କୁ ଧରିକି, ମୋର ଛୁଆମାନଙ୍କର ଦେହ ବି ଭଲ ଥିଲା। ଯାହା ମୋର ଭିତରିଆ ପ୍ରୋବ୍ଲେମ୍ ବହୁତ ଅସୁବିଧା ଥିଲା, ସେସବୁ ମଧ୍ୟ ସଲ୍ଭ ହେଇଗଲା। ସେଥିପାଇଁ ମୁଁ ଆଜି ବହୁତ ଖୁସିରେ ମୁଁ ମାଆମାନଙ୍କ ପାଖକୁ ସବୁବେଳେ ଆସୁଛି। ପ୍ରତି ସୋମବାର, ପ୍ରତି ଗୁରୁବାରରେ ମୁଁ ନିଶ୍ଚୟ ସବୁଦିନ ଆସିକି ତାଙ୍କର ଦର୍ଶନ ନେଇକି ଯାଉଛି।
ପିଲା ଛୁଆମାନେ ସବୁ ଜର ଦୁଃଖ ହେଇଯାଉଥିଲେ ଆଜ୍ଞା। ବହୁତ ମେଡ଼ିକାଲ ଗଲି, ବହୁତ ଇଆଡ଼େ ସିଆଡ଼େ ସବୁ ବୁଲେଇଲି ଆଜ୍ଞା, କେଉଁ ଜାଗାରେ ବି ଭଲ ହେଲା ନାହିଁ। ସେଥିପାଇଁ ମା ଅଛନ୍ତି ଏଇ ଜାଗାରେ ବୋଲିକରି ମୁଇଁ ଶୁଣିଲି ଆଜ୍ଞା। ଶୁଣିକରି ମୁଇଁ ଆସିଲି। ଆସିଲା ପରେ ମୋର ପରିବାର ସମସ୍ତେ ଆଇଲୁ। ସମସ୍ତେ ଆସିଲା ପରେ ଆଜ୍ଞା, ମାର ପାଖେ ଦୁଃଖ କଷ୍ଟ ସବୁ ଆମେ ଜଣାଇଲୁ। ଜଣାଇଲା ପରେ ଆଜ୍ଞା, ମନ୍ଦିରକୁ ଆସିକରି ତାପରେ ଆମେ 21 ପାଲି ଆସିଲୁ ଆଜ୍ଞା। 21 ପାଲି ଆସିଲା ପରେ ଆଜ୍ଞା, ଦୁଃଖ କଷ୍ଟ ଯେତେ ଥିଲା ଆଜ୍ଞା, ସବୁ ଭଲ୍ ହେଇଗଲୁ। ଏବେ ପରିବାର ଶାନ୍ତିରେ ରହିଯାଇଛୁ ଆଜ୍ଞା।
ଭଗବାନଙ୍କ ଅପାର ଦୟାରୁ ଜଣେ ଲୋକ ପ୍ରତିନିଧି ଏଠାରେ ଛୋଟ ଘରଟିଏ ନିର୍ମାଣ କରିଦେଇଛନ୍ତି। ଦେବୀ ଦେବତାମାନଙ୍କ ବିଜେସ୍ଥଳୀର ଚାରିକାନ୍ଥ ଜଙ୍ଗଲୀ କାଠ ଦ୍ୱାରା ଘେରାଯାଇଥିବା ବେଳେ ଛାତ ପଲିଥିନ୍ ଦ୍ୱାରା ଆବୃତ। ଅର୍ଥାଭାବରୁ ଏହି ସ୍ଥଳ ଆଜି ଅବହେଳିତ ଅବସ୍ଥାରେ ରହିଛି। ଏଣୁ ଏହାର ଉନ୍ନତି ପାଇଁ ଉଭୟ ଜିଲ୍ଲା ପ୍ରଶାସନ, ଲୋକ ପ୍ରତିନିଧି, ଗ୍ରାମବାସୀ ଏବଂ ଭକ୍ତ ସମୂହ ଆଗେଇ ଆସିଲେ ଦିନେ ଏହି ଧାମ ମାନବ ମଧ୍ୟରେ ଦେବତ୍ୱ ପରିପ୍ରକାଶର ଦେବଭୂମି ପାଲଟିବ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।